ନମସ୍କାର, ପ୍ରତିଦିନ ସହ ମୁଁ ଅପୂର୍ବ। ପ୍ରଥମେ ହେଡଲାଇନ୍ସ। ଅକ୍ଷୟ ତୃତୀୟାରେ ଚାଷୀ ରାଜନୀତି, ସୁନା ଫସଲ ପାଇଁ ପିପିଲିରେ ଶୁଭ ମନାସିଲେ ନବୀନ। ନୂଆପଡ଼ାରେ ବିଜେପି ଓ ଜଟଣୀରେ କଂଗ୍ରେସର ଅକ୍ଷିମୁଠି ଅନୁକୂଳ। ଓଡ଼ିଶା ପୁଲିସ ପୋଷାକରେ ଲୁଟେରାର ଦାଗ। ବରଗଡ଼ରେ ବ୍ୟବସାୟୀଙ୍କୁ ଚୂନ ଲଗାଇଥିଲେ ଲକ୍ଷାଧିକ ଟଙ୍କା। କନେଷ୍ଟବଳଙ୍କ ସହ 3 ଅଟକ, ମୁଖ୍ୟ ନାୟକ ଏସ୍ଆଇ ଫେରାର। ପୁଣି ଅଶାନ୍ତ ପୁରୀ ଡେଲାଙ୍ଗ ଅଞ୍ଚଳ। ରାଜନୈତିକ ଶତ୍ରୁତାକୁ ନେଇ ବୋମାମାଡ଼ ଓ ଗୃହଦାହ। ସେପଟେ ଭଦ୍ରକ ଧାମନଗରରେ ଘରପୋଡ଼ି ପରେ 144 ଧାରା ଜାରି। ସରକାରୀ ଭାବେ ପୋସ୍କୋକୁ ବାଏ ବାଏ କହିଲା ଓଡ଼ିଶା। କମ୍ପାନୀକୁ ଦିଆଯାଇଥିବା ଜମି ରଦ୍ଦ କଲା ଇଡ୍କୋ। ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା ପାଇଁ ଜେଏସ୍ଡବ୍ଲ୍ୟୁ କମ୍ପାନୀ ଆଗ୍ରହୀ ଥିବା ଚର୍ଚ୍ଚା। ଯାଉନି ଅପପୁଷ୍ଟିର ଇଲାକା ନଗଡ଼ାରେ ଦୁଃଖ। ପ୍ରଚଣ୍ଡ ତାତିରେ ଲୋକଙ୍କ ସାହାରା ପାଲଟିଛି ଝରଣା ପାଣି। କାମ କରୁନି ଟ୍ୟୁବୱେଲ୍ ଓ ପାଇପ୍ ପ୍ରକଳ୍ପ। ଦେଖିବା ଗ୍ରାଉଣ୍ଡ ରିପୋର୍ଟ। 5 ବର୍ଷର ପ୍ରହ୍ଲାଦ ପାଇଁ ବୋଝ ପାଲଟିଛି ଜୀବନ। ମୁମ୍ବାଇର ଟାଟା ମେମୋରିଆଲ ହସ୍ପିଟାଲରେ କ୍ୟାନ୍ସର ସହ ସଂଘର୍ଷ। ଡାକ୍ତର କହିଲେ ଚିକିତ୍ସାରେ ବିଳମ୍ବ କରିଛନ୍ତି ଓଡ଼ିଶା ଡାକ୍ତର। ଏବଂ ଅକ୍ଷୟ ତୃତୀୟା ଶୁଭଲଗ୍ନରେ ଆରମ୍ଭ ହେଲା ଶ୍ରୀଜୀଉଙ୍କ ରଥ ନିର୍ମାଣ କାମ। ଗରମରୁ ମୁକ୍ତି ପାଇଁ ନରେନ୍ଦ୍ର ପୁଷ୍କରିଣୀରେ ଚାପ ଖେଳିଲେ ରାମକୃଷ୍ଣ ଓ ମଦନ ମୋହନ। ଦେଖିବା ସମ୍ପୂର୍ଣ୍ଣ ଖବର। ଓଡ଼ିଆ ଚଷାଘରର ବଡ଼ ପର୍ବ ଅକ୍ଷୟ ତୃତୀୟା। ଆଜିର ଦିନଟିକୁ ବେଶ ଜାକଜମକରେ ପାଳିଛନ୍ତି ରାଜ୍ୟ ସରକାର। ରାଜ୍ୟସ୍ତରୀୟ ଚାଷୀ ସମାବେଶକୁ ସମ୍ବୋଧନ କରି ମୁଖ୍ୟମନ୍ତ୍ରୀ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ ଚାଷୀଙ୍କ ସମସ୍ୟାକୁ ପ୍ରାଥମିକତା ଦେଇ କାମ କର। ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିଛନ୍ତି ଏ ବର୍ଷ ରାଜ୍ୟରେ ସୁନା ଫଳୁ। ସେପଟେ ନୂଆପଡ଼ାରେ ବିଜେପି ଓ ଖୋର୍ଦ୍ଧା ଜିଲ୍ଲା ଜଟଣୀରେ କଂଗ୍ରେସ ଅକ୍ଷି ମୁଠି ଅନୁକୂଳ କରିଛି।
ଅକ୍ଷୟ ତୃତୀୟା ପାଇଁ ରାଜନୈତିକ ତତ୍ପରତା। ପିପିଲିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ନୂଆପଡ଼ାରେ ବିଜେପି ସଭାପତି ବସନ୍ତ ପଣ୍ଡା ଓ ଖୋର୍ଦ୍ଧାରେ ପିସିସି ସଭାପତି ପ୍ରସାଦ ହରିଚନ୍ଦନ କରିଛନ୍ତି ଅଖିମୁଠି ଅନୁକୂଳ। ପିପିଲିର ଲକ୍ଷ୍ମୀନାରାୟଣପୁରରେ ଆଡମ୍ବର ଥିଲା ଟିକେ ଅଧିକା। ଏଠି ଅଖିମୁଠି ଅନୁକୂଳ କରିଥିଲେ ଖୋଦ୍ ମୁଖ୍ୟମନ୍ତ୍ରୀ। ସାଙ୍ଗରେ ଥିଲେ କୃଷିମନ୍ତ୍ରୀ ପ୍ରଦୀପ ମହାରଥୀ, କିଛି ବିଧାୟକ, ମନ୍ତ୍ରୀ ଓ ଅଫିସର। ଏଠି ଆୟୋଜିତ ଚାଷୀ ସମାବେଶକୁ ସମ୍ବୋଧିତ କରି ନବୀନ କହିଥିଲେ, ଚାଷୀଙ୍କୁ 1% ସୁଧରେ ଋଣ ଦିଆଯାଉଛି। 7000 କୋଟି ଟଙ୍କା ଋଣ ଦେବାକୁ ଏହି ଖରିଫ ଋତୁରେ ବ୍ୟବସ୍ଥା କରାଯାଇଛି।
Farmers' welfare and empowerment is something very close to my heart. I have directed the district collectors to give priority to farmers' issues.
Total ଚାଷୀ ସେଥିରେ କେତେ ଇନଭଲ୍ଭ ହେବେ ଏବଂ ଏଥିପାଇଁ କେତେ ଟଙ୍କା ଦରକାର ହେବ ଏବଂ ସବୁଟାକୁ ସମୀକ୍ଷା କଲେ ନିଶ୍ଚିତ ଭାବରେ ଗୋଟେ କ'ଣ ନା କ'ଣ ନିଶ୍ଚିତ ଖୁବ୍ ଶୀଘ୍ର ବୀମା, ଲାଇଫ୍ ଇନ୍ସୁରାନ୍ସ, ଚାଷୀ ଲାଇଫ୍ ଇନ୍ସୁରାନ୍ସ, ଋଣ ଛାଡ଼ କଥା ବିଚାର ଚାଲିଛି।
ସେହିପରି ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ମାନିଗୁଡ଼ାରେ ବିଜେପି ରାଜ୍ୟ ସଭାପତି ବସନ୍ତ ପଣ୍ଡା ଅଖିମୁଠି ଅନୁକୂଳ କରିଛନ୍ତି। ବିଜେପି ବିଧାୟକ ଦଳ ନେତା କନକବର୍ଦ୍ଧନ ସିଂଦେଓ ପାଟନାଗଡ଼ ବ୍ଲକର ରାନୀଦୋରା ଗାଁରେ ଅଖିମୁଠି ଅନୁକୂଳ କରିଥିଲେ। ସେପଟେ ଖୋର୍ଦ୍ଧା ଜିଲ୍ଲା ଜଟଣୀ ନିକଟସ୍ଥ ପାଣିଓରା ଗାଁରେ ଅଖିମୁଠି ଅନୁକୂଳ କରିଥିଲେ ପିସିସି ସଭାପତି ପ୍ରସାଦ ହରିଚନ୍ଦନ।
ଆଜିଠୁ ଚାଷୀ ତାଙ୍କ ଜମିକୁ ନଙ୍ଗଳ ଧରି ଜୋତାଜୁତି କରି କରି ତାର କାର୍ଯ୍ୟ, ଚାଷ କାର୍ଯ୍ୟକୁ ଆରମ୍ଭ କରେ ଏବଂ ମୁଁ ଓଡ଼ିଶାର ସମସ୍ତ ଚାଷୀଙ୍କ ମଙ୍ଗଳ କାମନା କରେ।
ଭଲ ଅମଳ ପାଇଁ ଶୁଭ ମନାସି ଲକ୍ଷ୍ମୀଙ୍କ ପାଖରେ ଚାଷୀ ଅକ୍ଷି ତୃତୀୟାରେ ଅକ୍ଷି ମୁଠି ଅନୁକୂଳ କରେ, ଶସ୍ୟ କ୍ଷୟ ନ ହଉ ବୋଲି। ଫସଲ ଉଜୁଡ଼ି ଗଲେ, ଧୋଇ ମରୁଡ଼ିରେ ଚାଷ ଗଲେ ଚାଷୀ ପେଟକୁ ଦାନା ନାହିଁ, ପିଠିକି କନା ନାହିଁ, ଚାଷୀକୁ ପେନସନ ମିଳୁ।
ଏହି ପରିପ୍ରେକ୍ଷୀରେ ଉଠିଥିଲା ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି ପ୍ରସଙ୍ଗ। ପିପିଲିରେ ଖାଦ୍ୟ ଯୋଗାଣ ମନ୍ତ୍ରୀ ସଞ୍ଜୟ ଦାସବର୍ମା କହିଥିଲେ, କେନ୍ଦ୍ର ସରକାର ମୂଲ୍ୟ ବୃଦ୍ଧି ନ କଲେ ଆନ୍ଦୋଳନ ହେବ। ସେପଟେ ପିସିସି ସଭାପତି ପ୍ରସାଦ ହରିଚନ୍ଦନ ମଧ୍ୟ ଧାନର ସହାୟକ ମୂଲ୍ୟ କୁଇଣ୍ଟାଲ ପିଛା 3000 ଟଙ୍କା କରିବାକୁ ଏବଂ ଚାଷୀଙ୍କୁ ବୀମା ପ୍ରଦାନ ଓ ମାସିକ 5000 ଟଙ୍କା ଭତ୍ତା ଦେବାକୁ ଦାବି କରିଥିଲେ। ନୂଆପଡ଼ାରୁ ମାୟାଧର ସରାଫ, ପାଟନାଗଡ଼ରୁ ବଂଶୀଧର ସେଠ, ଖୋର୍ଦ୍ଧାରୁ ବଳରାମ ଲେଙ୍କା ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଭବାନୀଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଓଡ଼ିଶା ପୋଲିସ ପୋଷାକରେ ଲାଗିଛି ଲୁଟେରାର ଦାଗ। ବାହାର ରାଜ୍ୟରୁ ଆସିଥିବା ଜଣେ ବ୍ୟବସାୟୀଙ୍କୁ ସୁରକ୍ଷା ଦେବା ବଦଳରେ ବରଗଡ଼ ଜିଲ୍ଲାର କିଛି ପୋଲିସ କର୍ମଚାରୀ ତାଙ୍କୁ ଶାରୀରିକ ନିର୍ଯାତନା ଦେବା ସହ ତାଙ୍କଠାରୁ ଲକ୍ଷାଧିକ ଟଙ୍କା ଛଡ଼ାଇ ନେଇଥିବା ଖବର ପଦାକୁ ଆସିଛି। 6 ଦିନ ପରେ ଏହି ଘଟଣାରେ ଜଣେ କନେଷ୍ଟବଳ, ହୋମଗାର୍ଡ ଓ ପୋଲିସ ଇନଫର୍ମରଙ୍କୁ ଅଟକ ରଖାଯାଇଛି। କିନ୍ତୁ ଖସିଯାଇଛି ଘଟଣାର ମୁଖ୍ୟ ନାୟକ କୁହାଯାଉଥିବା ଜଣେ ଏସ୍ଆଇ।
23 ଏପ୍ରିଲ ସକାଳ 8:30, CG 04 9554 number ବିଶିଷ୍ଟ ସୁଇଫ୍ଟ କାରରେ ଛତିଶଗଡ଼ରୁ ଯାଜପୁର ଆସୁଥିଲେ ରାୟପୁରର ବ୍ୟବସାୟୀ ସୁଧୀର ଛତ୍ରୀ। ବରଗଡ଼ରୁ 10 କିଲୋମିଟର ଦୂର ବରାଗୁଡ଼ା ଟୋଲଗେଟ୍ ନିକଟରେ ଚେକିଂ ବାହାନାରେ ତାଙ୍କ ଗାଡ଼ିକୁ ଅଟକାଇଥିଲେ ପୋଲିସ ଇନଫର୍ମର ଦୁର୍ଗାପ୍ରସାଦ ଓ କନଷ୍ଟେବଳ ହେମନ୍ତ ଦାସ। ଗାଡ଼ିରେ ଥିବା 3,82,000 ଟଙ୍କା ଭର୍ତ୍ତି ବ୍ୟାଗ୍ ସମ୍ପର୍କରେ ସେମାନେ ପଚାରିଥିଲେ। ଏହି ଟଙ୍କା ସ୍କ୍ରାପ୍ ବ୍ୟବସାୟ ପାଇଁ ନେଉଥିବା କହିଥିଲେ ସୁଧୀର। ଏହା ସତ୍ତ୍ୱେ ସେମାନେ ସୁଧୀର ଓ ତାଙ୍କ ଡ୍ରାଇଭରଙ୍କୁ ଏକ ଫାଣ୍ଡିକୁ ନେଇଥିଲେ। ସେଠାରେ ପହଞ୍ଚିଥିଲେ ଏସ୍ଆଇ ଧବଳେଶ୍ୱର ସାହୁ। ସମସ୍ତେ ମିଶି ସୁଧୀରଙ୍କୁ ଶାରୀରିକ ନିର୍ଯାତନା ଦେବା ସହ ଟଙ୍କା ବ୍ୟାଗ୍ ଛଡ଼ାଇ ନେଇଥିଲେ ଓ ସେଥିରୁ 80,000 ଟଙ୍କା ଫେରାଇବା ସହ ଏହାର ଭିଡିଓ ରେକର୍ଡିଂ କରିଥିଲେ। ସୁଧୀର ରାୟପୁର ଫେରି ଘଟଣା ସମ୍ପର୍କରେ ଜଣେ ବରିଷ୍ଠ ପୋଲିସ ଅଧିକାରୀଙ୍କୁ ଜଣାଇଥିଲେ। ଏହାପରେ ଗତକାଲି ବରଗଡ଼ ଆସି ଘଟଣା ସମ୍ପର୍କରେ ଥାନାରେ ଏତଲା ଦେଇଥିଲେ।
करीब आधे पौन घंटे तक मेरे को हिट किया। फाइनल जब मेरी हिम्मत एकदम टूट गई थी, बिखर गई थी, मैंने उनको बोला, विनती की कई बार कि जो लेना है ले लो, अब मुझे छोड़ दो। जैसे ये सेंटेंस मैंने बोला उनको, तो वो लोग बोले करके कितना देगा? मैंने कहा सब तो आपके पास ही है सर, आपने रखा हुआ है ऑलरेडी। तो उन्होंने बोले ये इनमें से मैं 3 लाख रुपए रख रहा हूँ और तेरे को 80,000 दे रहा हूँ यहाँ से, और यहाँ से निकल जा करके, जीवन में दोबारा वापस मत आना उड़ीसा करके।
ଏତଲା ଦେବା ପରେ କାଲି ରାତିରେ ସୁଧୀରଙ୍କୁ ଧରି ଟାଉନ ଥାନା ଅଧିକାରୀ ଘଟଣାସ୍ଥଳରେ ଛାନଭିନ୍ କରିବା ସହ କନେଷ୍ଟବଳ ହେମନ୍ତ ଦାସ, ହୋମଗାର୍ଡ ପ୍ରଶାନ୍ତ ଜେନା ଓ ପୋଲିସ ଇନଫର୍ମର ଦୁର୍ଗାପ୍ରସାଦଙ୍କୁ ଥାନାରେ ଅଟକ ରଖି ପଚରାଉଚରା ଚଳାଇଛନ୍ତି। ତେବେ ଘଟଣାର ଅନ୍ୟତମ ନାୟକ ଏସ୍ଆଇ ଧବଳେଶ୍ୱର ସାହୁ ଏବେ ବି ଫେରାର।
ହଁ, ଅଭିଯୁକ୍ତ ଆମେ ନେଇକି ଯାଇଥିଲୁ। ସେ କେଉଁ କେଉଁ ଜାଗାରେ ଘଟଣା ସବୁ ଦେଖେଇଛି। ପୋଲିସର ଚାପ କିଛି ନାହିଁ, ଯେହେତୁ ଏସ୍ପି ସାହେବ ଏଟାକୁ ନିଜେ ତଦାରଖ କରୁଛନ୍ତି। 3 ଜଣ ଏବେ ଅଲରେଡ଼ି ରାଉଣ୍ଡ ଅପ୍ କରିଛୁ, ଆଉ ସେ ଧରା ପଡ଼ିନାହାନ୍ତି, ଆସିଲେ ତାକୁ ପଚରା ଚାଲିବ।
ଏସବୁ ଭିତରେ ପୋଲିସ ଇନଫର୍ମର ଦୁର୍ଗା ପ୍ରସାଦଙ୍କ କାର୍ଯ୍ୟକଳାପକୁ ନେଇ ଉଠିଛି ବିବାଦ। ବିଭିନ୍ନ ସମୟରେ ବରଗଡ଼ ଟାଉନ ଥାନାରେ ଦୁର୍ଗାପ୍ରସାଦଙ୍କୁ ଦେଖିବାକୁ ମିଳିବା ସହ ଖୋଦ୍ ଏସ୍ପିଙ୍କ ସାମ୍ବାଦିକ ସମ୍ମିଳନୀରେ ବି ତାଙ୍କ ଉପସ୍ଥିତିକୁ ନେଇ ଉଠିଛି ପ୍ରଶ୍ନ।
ଯେ ଉକ୍ତ ବ୍ୟକ୍ତି ଜଣକ ପୁଲିସର ପରିଚୟ ଦେଇ ବିଭିନ୍ନ ଲୋକଙ୍କଠୁ ଲୁଟ୍ କରିଛନ୍ତି, କିନ୍ତୁ ପୁଲିସ ଡିପାର୍ଟମେଣ୍ଟ ତାଙ୍କୁ ଗୁରୁତର ସହିତ କେବେ ବି ଦେଖା ନେଇନଥିଲା। ଆଜି ଯେତେବେଳେ ସତ୍ୟ ଘଟଣା ବାହାରିଲା, ଅନ୍ୟ ବହୁତ ଲୋକ ଆସିବେ ଯେଉଁମାନେ ଅଭିଯୋଗ କରିବେ ଯେ ତାଙ୍କଠୁ ବି ଲୁଟ୍ ହେଇଛି। ଆମର ସେଥିପାଇଁ ଦାବି ଯେ ଏହି ଘଟଣା ତଦନ୍ତ ଭାର କ୍ରାଇମବ୍ରାଞ୍ଚ କିମ୍ବା ତଦୁର୍ଦ୍ଧ ସଂସ୍ଥାକୁ ଦିଆଯାଉ।
ବରଗଡ଼ରୁ ଦୀପକ ଶର୍ମାଙ୍କ ରିପୋର୍ଟ, ଓଟିଭି।
ଆଶା ପରବର୍ତ୍ତୀ ଖବରକୁ। ପୁଣି ଅଶାନ୍ତ ପୁରୀ ଜିଲ୍ଲା ଡେଲାଙ୍ଗ ଅଞ୍ଚଳ। ପୂର୍ବ ରାଜନୈତିକ ଶତ୍ରୁତାକୁ କେନ୍ଦ୍ର କରି ଡେଲାଙ୍ଗ ଅନ୍ତର୍ଗତ କୁଆପଦା ଗାଁରେ ବୋମାମାଡ଼ ଓ ଗୃହଦାହର ଅଭିଯୋଗ। ଗତକାଲି ରାତିରେ ଗୋଟିଏ ଗୋଷ୍ଠୀ ଅନ୍ୟ ଗୋଷ୍ଠୀଙ୍କ ଘର ଉପରେ ବୋମାମାଡ଼ ସହ ନିଆଁ ଲଗାଇ ଦେବାରୁ ପ୍ରାୟ 30 ବଖରା ଘର ପୋଡ଼ିଯାଇଛି। ସର୍ବସ୍ୱାନ୍ତ ହୋଇଯାଇଛନ୍ତି ଅନେକ ପରିବାର। ଗତ 13 ତାରିଖରେ ଗାଁର ପ୍ରସନ୍ନ ବରିଗଞ୍ଜନଙ୍କ ହତ୍ୟା ପରଠୁ ଗାଁରେ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଲାଗି ରହିଥିବା ଉତ୍ତେଜନାର ଫଳସ୍ୱରୂପ ଗୋଟିଏ ଗୋଷ୍ଠୀ ଏଭଳି କାଣ୍ଡ ଘଟାଇଥିବା ଅଭିଯୋଗ ହୋଇଛି। ଗତକାଲିର ବୋମାମାଡ଼ ଓ ଘରପୋଡ଼ି ଘଟଣାକୁ ନେଇ ଆଜି ଗାଁରେ ପ୍ରବଳ ଉତ୍ତେଜନା ଦେଖାଦେଇଥିଲା। ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବିରେ ଉତ୍ତ୍ୟକ୍ତ ଲୋକେ ଖୋର୍ଦ୍ଧା ପଟ୍ଟନାୟକିଆ ରାସ୍ତାରେ ଟାୟାର ଜାଳି ଦୀର୍ଘ ସମୟ ଧରି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଫୋର୍ସ ସହ ପୋଲିସର ବରିଷ୍ଠ ଅଧିକାରୀମାନେ ପହଞ୍ଚି ସ୍ଥିତି ନିୟନ୍ତ୍ରଣ କରିଥିଲେ। ଉତ୍ତେଜନା ଲାଗି ରହିଥିବାରୁ ଗାଁରେ ଏବେ 12 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି।
ଘର କରିବି ବୋଲି ଏସ୍କେସିରୁ 50,000 ଟଙ୍କା ଉଠେଇଥିଲି। ମୋ ଘର ଅଧା ହେଇଛି, ମୋର ସବୁ ଗଲା, ମୋ ପୁରୁଣା ଘରୁ ସବୁ ପୋଡ଼ିଦେଲେ, କିଛି ନାହିଁ। ମୁଁ ଗାଧେଇଲେ ଲୁଗା ବଦଳିବାକୁ ମୋର ଲୁଗା ଖଣ୍ଡେ ନାହିଁ।
ଜଣେ କିଏ ଦୁର୍ବୃତ୍ତ ତାଙ୍କ ଘରେ ଚାଳରେ ନିଆଁ ଲଗାଇ ଦେଇଛି, ଯାହାକି ସ୍ପ୍ରେଡ୍ କରିଯାଇଛି, ଯାହାଫଳରେ କି ତାଙ୍କର କ୍ଷୟକ୍ଷତି ଘଟିଛି, ଯେଉଁଥିରେ କି ଧନର କିଛି କ୍ଷୟକ୍ଷତି ଘଟିଛି, ଜୀବନର କୌଣସି କ୍ଷୟକ୍ଷତି ଘଟିନାହିଁ। ବର୍ତ୍ତମାନ ପରିସ୍ଥିତି ଆମ ଆୟତ୍ତରେ ଅଛି। ପାଖାପାଖି 25ରୁ 30 ଘର ପଡ଼ିଛି।
ଆଉ ଯୋଉ ବୋମା ମାଡ଼ର ସୂଚନା ମିଳିଛି, କେମିତି କ'ଣ ରହିଛି ବୋମା?
ସେଇଟା ଅଭିଯୋଗ ସେମାନେ କରିଛନ୍ତି, ଆଉ ସେଇଟାର ତଦନ୍ତ ଚାଲିଛି।
ସେପଟେ ଘରପୋଡ଼ିକୁ ନେଇ ଭଦ୍ରକ ଧାମନଗରରେ ଦୁଇ ଗୋଷ୍ଠୀ ମଧ୍ୟରେ ଉତ୍ତେଜନା ପରେ ସ୍ଥିତି ନିୟନ୍ତ୍ରଣ ପାଇଁ ପୋଲିସର ଉଦ୍ୟମ। ପୋଲିସ ଛାଉଣିରେ ପରିଣତ ହୋଇଛି ଧାମନଗର ସହର ଏବଂ ଆଖପାଖ ଅଞ୍ଚଳ। ଧାମନଗର ଏନ୍ଏସି ସମେତ ପାଳିକରି, ଭଗବାନପୁର ଓ ଦୋବଲରେ ଆଜି ସକାଳ 10ଟାରୁ 24 ଘଣ୍ଟା ପାଇଁ 144 ଧାରା ଜାରି କରାଯାଇଛି। ଶାନ୍ତିଶୃଙ୍ଖଳା ରକ୍ଷା ପାଇଁ 5 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ଜିଲ୍ଲାପାଳ, ଏସ୍ପିଙ୍କ ସମେତ ପୋଲିସ ଓ ପ୍ରଶାସନର ବରିଷ୍ଠ ଅଧିକାରୀମାନେ ଧାମନଗରରେ କ୍ୟାମ୍ପ କରି ସ୍ଥିତି ଉପରେ ନଜର ରଖିଛନ୍ତି। ତେବେ 144 ଧାରା ଜାରି ସତ୍ତ୍ୱେ ସାଧାରଣ ଜୀବନଯାତ୍ରା ଉପରେ ଏହାର କୌଣସି ପ୍ରଭାବ ପଡ଼ିନାହିଁ। ଗତକାଲି ରାତିରେ ବଜାର ସାହିରେ 5ଟି ଘର ପୋଡ଼ିଯାଇଥିଲା। ଆଜି ତୁରନ୍ତ ସେମାନଙ୍କୁ କ୍ଷତିପୂରଣ ପ୍ରଦାନ ସହ ସୃଷ୍ଟ ଉତ୍ତେଜନାକୁ ପ୍ରଶମିତ କରିବାକୁ ଉଦ୍ୟମ ଆରମ୍ଭ ହୋଇଥିଲା। ବିଭିନ୍ନ ସ୍ଥାନରେ ଫୋର୍ସ ମୁତୟନ ସହ ରାତ୍ରି ପାଟ୍ରୋଲିଂ ପାଇଁ 6ଟି ସଶସ୍ତ୍ର ପାଟ୍ରୋଲିଂ ଟିମ୍କୁ ପ୍ରସ୍ତୁତ ରଖାଯାଇଛି। ସେପଟେ ଘଟଣାସ୍ଥଳରେ ଜଣେ ବ୍ୟକ୍ତିଙ୍କୁ ଅଟକ ରଖାଯାଇଛି।
ସମୁଦାୟ 6 ଗୋଟି ପେଟ୍ରୋଲିଂ ଦିଆଯାଇଛି। ସେଥିରେ ସବୁଥିରେ ସଶସ୍ତ୍ର ପୋଲିସ ଅଛନ୍ତି। ଏହା ସହିତ ଆମେ 9ଟି ଷ୍ଟାଟିକ୍ ପଏଣ୍ଟ ଏବଂ ଥାନାରେ ଗୋଟେ ଷ୍ଟାଟିକ୍ ପଏଣ୍ଟ, 10ଟି ଷ୍ଟାଟିକ୍ ପଏଣ୍ଟ ଏବଂ 6ଟି ଓରସିପ୍ ଜାଗା, ସେଠି ମଧ୍ୟ ଗାର୍ଡ଼ ଦେଉଛୁ। ଏବଂ ପ୍ରତି ପେଟ୍ରୋଲିଂରେ ଫୁଟ୍ ପେଟ୍ରୋଲିଂ ମଧ୍ୟ ବି ସେମାନେ କରିବେ, ଷ୍ଟାଟିକ୍ ପେଟ୍ରୋଲିଂ। ରାତି ସାରା କଡ଼ାକଡ଼ି ପେଟ୍ରୋଲିଂ କରାଯିବ।
କୌଣସି ପ୍ରକାର ଉତ୍ତେଜନାର ବଶବର୍ତ୍ତୀ ନ ହୋଇ ବର୍ତ୍ତମାନ ଶାନ୍ତି ଧୈର୍ଯ୍ୟ ରକ୍ଷା କରନ୍ତୁ। ନିଶ୍ଚିତ ଭାବରେ ଦୋଷୀ ଦଣ୍ଡ ପାଇବାର ବିଶ୍ୱାସ ଅଛି ଏବଂ ଯାହା ସାହାଯ୍ୟ ସହାନୁଭୂତି ଦେବା କଥା ଆମେ ନିଶ୍ଚିତ ସରକାରୀ ନିୟମ ଅନୁସାରେ ଯୋଗାଇ ଦେବୁ। ଏବଂ ବର୍ତ୍ତମାନ ଆଡ଼ିସନାଲ ତହସିଲଦାର ଅଛନ୍ତି, ସେ ମଧ୍ୟ ତାଙ୍କ ପଲିଥିନ୍ ଏସବୁ ଯୋଗାଇ ଦେବେ। ତେଣୁ ମୁଁ ସମସ୍ତଙ୍କୁ ନିବେଦନ କରୁଛି, ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ, ସବୁ କାମ ଠିକ୍ ଭାବରେ ହେବ।
ଦେଶର ସର୍ବବୃହତ ପୁଞ୍ଜିନିବେଶ ପସ୍କୋ ପ୍ରକଳ୍ପରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। କମ୍ପାନୀକୁ ଦିଆଯାଇଥିବା ଜମିକୁ ଆଜି ରାଜ୍ୟ ସରକାର ରଦ୍ଦ କରିଛନ୍ତି। ଏ ସମ୍ପର୍କରେ ଇଡ୍କୋ କର୍ତ୍ତୃପକ୍ଷ ପୋସ୍କୋକୁ ଚିଠି ଲେଖି ଅବଗତ କରାଇଛନ୍ତି। ଆଉ ସମାନ ଜାଗାରେ ଜେଏସ୍ଡବ୍ଲ୍ୟୁ ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା ଲାଗି ଆଗ୍ରହ ପ୍ରକାଶ କରିଥିବାର ଜଣାପଡ଼ିଛି।
ଶେଷରେ ଓଡ଼ିଶାରେ କ୍ଲୋଜ୍ ହୋଇଛି ପୋସ୍କୋ ଚାପ୍ଟର। ସରକାରୀ ଭାବେ ଓଡ଼ିଶା ସରକାର କମ୍ପାନୀକୁ ବାଏ ବାଏ କହିଛନ୍ତି। ପୋସ୍କୋକୁ ଚିଠି ଲେଖି ଇଡ୍କୋ ଜଣାଇ ଦେଇଛି, ଓଡ଼ିଶା ସରକାର ଆବଣ୍ଟନ କରିଥିବା ଜମିକୁ ଆଜି ରଦ୍ଦ କରିଛନ୍ତି। ପୋସ୍କୋକୁ ରାଜ୍ୟ ସରକାର 4ଟି ଚିଠି ଲେଖିଛନ୍ତି। ଜଗତସିଂହପୁର ଜିଲ୍ଲାର କୁଜଙ୍ଗ ଓ ଏରସମା ତହସିଲ ଅଞ୍ଚଳରେ ଅଧିଗ୍ରହଣ ହୋଇଥିବା 1880 ଏକର ଜମି ପୋସ୍କୋକୁ ଦିଆଯାଇଥିଲା। ସେଥିରୁ ଅଣଜଙ୍ଗଲ ସରକାରୀ ଜମି 578 ଏକର ଏବଂ ଜଙ୍ଗଲ ଜମି 1301 ଏକର। ଇଡ୍କୋ ଦର୍ଶାଇଛି, ଜମି ଅଧିଗ୍ରହଣର 3 ବର୍ଷ ପରେ ବି ନିର୍ମାଣ କାମ ଆରମ୍ଭ ନ ହେବାରୁ ନିୟମ ମୁତାବକ ଜମି ଆବଣ୍ଟନକୁ ରଦ୍ଦ କରାଯାଇଛି। ଗତ ଫେବୃଆରୀ ମାସରେ ପ୍ରକଳ୍ପ ପାଇଁ ଆଗ୍ରହୀ ନୁହେଁ ବୋଲି ପୋସ୍କୋ ରାଜ୍ୟ ସରକାରଙ୍କୁ ଜଣାଇଥିଲା। ଆଉ ଏବେ ରାଜ୍ୟ ସରକାର ବି ତାଙ୍କ ପଟୁ ବାଏ ବାଏ କହିଛନ୍ତି।
ତାଙ୍କୁ କୁହାଯାଇଥିଲା ଯେ ବାକି ଜମି ନେବା ପାଇଁ ତୁମେ ଟଙ୍କା ପଇଠ କର। ତେଣୁ ସେ ଯେତେବେଳେ ଦେଲେନି, ଓଲଟା କହିଲେ ଯେ ନାଇଁ, ଆମର ନେବାକୁ ଆଗ୍ରହ ନାହିଁ। ତେଣୁ ଇଡକୋ ତାକୁ ପରମିଶନ ତାକୁ ରଦ୍ଦ ଚିଠି ଏଇ 2 ଦିନ ତଳେ ଦେଇଛି ଯେ ଆଲୋକେସନ କ୍ୟାନସଲ ହେଲା। ସେମାନେ ବର୍ତ୍ତମାନ ପାଇଁ ଅନ୍ତତଃ ଆପାତତଃ ସେଠୁ ଓହରିଛନ୍ତି।
ପୋସ୍କୋ ଜମିକୁ ଏବେ ଲ୍ୟାଣ୍ଡ ବ୍ୟାଙ୍କରେ ରଖାଯାଇଛି। ଏଠାରେ ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା ପାଇଁ ଆଗ୍ରହ ଦେଖାଇଛି ଜେଏସ୍ଡବ୍ଲ୍ୟୁ କମ୍ପାନୀ। ଏହାର ମୁଖ୍ୟ ସଜ୍ଜନ ଜିନ୍ଦଲ ଗତକାଲି ମୁଖ୍ୟ ଶାସନ ସଚିବଙ୍କୁ ଭେଟି ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଥିଲେ।
Our company is very keen to invest in a steel plant in the state of Odisha. POSCO site in Paradip is also one of the possibilities, and we are examining that. And besides that, there are other possibilities. So various sites are being examined.
2005 June 22 ତାରିଖରେ ଓଡ଼ିଶା ସରକାର ପୋସ୍କୋ ସହ ଏମ୍ଓୟୁ କରିଥିଲେ, ଯାହାର ଅବଧି ଶେଷ ହୋଇଥିଲା 2010 ଜୁନ୍ 22ରେ। ତାପରେ ଏମ୍ଓୟୁ ନବୀକରଣ ହୋଇନଥିଲା। ପୋସ୍କୋକୁ ଖଣ୍ଡାଧାର ଖଣି ଲିଜ୍ ଦେବା ନେଇ ବିବାଦ ଦେଖାଦେଇଥିଲା। ନୂଆ ଏମ୍ଏମ୍ଡିଆର୍ ଆଇନ ଆସିବା ପରେ ଖଣି ପାଇଁ ପୋସ୍କୋକୁ ନିଲାମରେ ଭାଗ ନେବାକୁ ପଡ଼ିବ ବୋଲି କେନ୍ଦ୍ର ସରକାର ସ୍ପଷ୍ଟ କରିଥିଲେ। ଭୁବନେଶ୍ୱରରୁ ଥବିର ସାମଲ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ପଶ୍ଚିମ ଓଡ଼ିଶାର ଜୀବନରେଖା କୁହାଯାଉଥିବା ଖୋର୍ଦ୍ଧା ବଲାଙ୍ଗୀର ରେଳପଥ କାମ ସାରିବାକୁ ଡେଡ୍ଲାଇନ୍ ଧାର୍ଯ୍ୟ ହୋଇଛି। ଚଳିତ ବଜେଟ୍ରେ ପର୍ଯ୍ୟାପ୍ତ ଅର୍ଥ ବି ମିଳିଛି, କିନ୍ତୁ କାମ ଆଗେଇ ପାରୁନି, କାରଣ ବାଧକ ସାଜିଛି ଜମି ଅଧିଗ୍ରହଣ ସମସ୍ୟା। ଦେଖିବା ଓଟିଭିର ସ୍ପେଶାଲ ରିପୋର୍ଟ।
ଖୋର୍ଦ୍ଧାରୁ ନୟାଗଡ଼, ବୌଦ୍ଧ ଓ ସୋନପୁର ଦେଇ ବଲାଙ୍ଗୀରକୁ ଗଡ଼ିବ ସ୍ୱପ୍ନର ଟ୍ରେନ୍। ଲକ୍ଷ୍ୟ ରହିଛି 2021 ସୁଦ୍ଧା ସରିବ ଖୋର୍ଦ୍ଧା ବଲାଙ୍ଗୀର ରେଳ ପ୍ରକଳ୍ପ କାମ। ରାଜ୍ୟ ସରକାର ମାଗଣା ଜମି ଓ ଖର୍ଚ୍ଚର 50 ଭାଗ ଅର୍ଥ ଦେଉଛନ୍ତି। କେନ୍ଦ୍ର ବି ଏଥର ବଜେଟ୍ରେ 700 କୋଟି ଟଙ୍କା ଦେଇଛି, କିନ୍ତୁ କାମ ଆଗେଇ ପାରୁନି, କାରଣ ପ୍ରତିବନ୍ଧକ ସାଜିଛି ଜମି ଅଧିଗ୍ରହଣ ସମସ୍ୟା। ବଲାଙ୍ଗୀରରୁ ସୋନପୁର 50 କିଲୋମିଟର ମଧ୍ୟରୁ ମାତ୍ର 17 କିଲୋମିଟର ଲାଗି ଜମି ଅଧିଗ୍ରହଣ ସରିଛି ଓ କାମ ଚାଲିଛି। ଅବଶିଷ୍ଟ 33 କିଲୋମିଟର ଲାଗି ଏଯାଏଁ ଜମି ଅଧିଗ୍ରହଣ ହୋଇନି।
ଜମି ଅଧିଗ୍ରହଣଟା ବି ଯେନ୍ ଜଞ୍ଜାଳିଆ ଅଛେ, ସେଟାକେ ବି ପୁରା କରିଦେତେ ବେଲେ ତ ବହୁତ ବହୁତ ସ୍ପିଡ଼ରେ କାମ ହେଇପାରତା। ପଇସା ଅଛି, କାମ ନାଇଁ ହେବାର। କେନ୍ଦ୍ର ସରକାର ପଇସା ଦେଇଛନ୍, 700 କୋଟି କମ୍ ନୁହେଁ ସେ, କିନ୍ତୁ ଏମାନେ କାମ କରବାର କଥା।
वहाँ पे जहाँ तक लैंड एक्विजिशन हो चुका है वहाँ तक हम लोग काम कर रहे हैं। और आज जो मैं देखने आया हूँ, वो देखने आया हूँ कि इधर से बलांगीर साइड से भैंसापल्ली तक स्टार्ट होगा काम, अभी स्टार्ट हो गया है। इस साइड से भी हम लोग जैसे जैसे बढ़ेगा तो दोनों साइड से हम लोग आ रहे हैं।
ଏପଟେ ଖୋର୍ଦ୍ଧାରୁ ବୋଲଗଡ଼ ଯାଏଁ ଟ୍ରେନ୍ ଚାଲିଲାଣି। ଜୁନ୍ ସୁଦ୍ଧା ନୟାଗଡ଼ ଯାଏଁ ସମ୍ପ୍ରସାରଣ ଲାଗି ଲକ୍ଷ୍ୟ ରହିଛି, କିନ୍ତୁ ଦଶପଲ୍ଲା ଅଞ୍ଚଳରେ ଜମି ଅଧିଗ୍ରହଣ ସମସ୍ୟା ଦେଖାଦେଇଛି। ତେଣୁ କାମ ଆଗକୁ ବଢ଼ିବା ନେଇ ପ୍ରଶ୍ନ ସୃଷ୍ଟି ହୋଇଛି।
ଅଦ୍ୟାବଧି ବୋଲଗଡ଼ ପର୍ଯ୍ୟନ୍ତ ପ୍ରକଳ୍ପ ଯାଇଛି। ଆଉ ଆଗାମୀ ଦିନରେ ଏହା ପ୍ରକଳ୍ପ ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ଶୀଘ୍ର ବଲାଙ୍ଗୀର ରେଳପଥ ଯୋଡ଼ି ହେଲେ ଏହା ଓଡ଼ିଶାବାସୀ ଉପକୃତ ହେବେ।
ନୟାଗଡ଼ ଉପରକୁ ଯାଇପାରୁନାହିଁ ଜମି ଅଧିଗ୍ରହଣ ପାଇଁ। ସରକାରଙ୍କୁ ନିବେଦନ, ଯଥାଶୀଘ୍ର ଯଦି ସେ କାମଟା ତୁଟେଇ ଦେବେ, ଲୋକମାନେ ସୁରୁଖୁରୁରେ ଯିବା ଆସିବା ଯାତାୟାତ କରିବେ, ପୁରୀ ଦର୍ଶନ, ଜଗନ୍ନାଥ ଦର୍ଶନ ବହୁତ ଶୀଘ୍ର ହୋଇପାରିବ ନୟାଗଡ଼ବାସୀ, ଦଶପଲ୍ଲାବାସୀଙ୍କର, ବଲାଙ୍ଗୀରବାସୀଙ୍କର।
1993 ମସିହାରେ ମଞ୍ଜୁରୀ ପାଇଥିବା ଖୋର୍ଦ୍ଧା ବଲାଙ୍ଗୀର ରେଳପଥର ଲମ୍ବ 289 କିଲୋମିଟର। ଏବେ ସୁଦ୍ଧା ଏଥିରୁ 56 କିଲୋମିଟର କାମ ସରିଛି। ଆସନ୍ତା ବର୍ଷ ମାର୍ଚ୍ଚ ସୁଦ୍ଧା ଆଉ 105 କିଲୋମିଟର କାମ ସାରିବାକୁ ଲକ୍ଷ୍ୟ ରଖାଯାଇଛି। ବଲାଙ୍ଗୀରରୁ ମନୋରଞ୍ଜନ ଯୋଶୀ ଓ ଖୋର୍ଦ୍ଧାରୁ ବଳରାମ ଲେଙ୍କା, ଓଟିଭି।
ନଗଡ଼ା ଶିଶୁ ମୃତ୍ୟୁର ଅପଖ୍ୟାତିକୁ ନେଇ ସାରା ଦେଶରେ ଚର୍ଚ୍ଚିତ ଅପପୁଷ୍ଟିର ଇଲାକା। ପୂର୍ବ ସ୍ଥିତିରେ ଅବଶ୍ୟ ଅନେକ ସୁଧାର ଆସିଛି, ହେଲେ ପାଣିକୁ ନେଇଥିବା ମୂଳ ସମସ୍ୟା ଆଜି ବି ଜଳଜଳ। ପିଇବା ପାଣିର ସୁବିଧା ନଥିବାରୁ ଦୂଷିତ ଝରଣା ପାଣି ପିଇ ପ୍ରତି ମୁହୂର୍ତ୍ତରେ ରୋଗକୁ ଆମନ୍ତ୍ରଣ କରୁଛନ୍ତି ନଗଡ଼ାବାସୀ। ଦେଖିବା ଗ୍ରାଉଣ୍ଡ ରିପୋର୍ଟ।
ଯାହା ସବୁ ରୋଗର ମଞ୍ଜି, ଇଏ ତାରି ଚିତ୍ର। ରୋଗର ଘର ହେଲେ ଲୋକଙ୍କ ଜୀବନ। ପାହାଡ଼ି ନଗଡ଼ା ଗାଁଠାରୁ ପ୍ରାୟ 1 କିଲୋମିଟର ଦୂରରେ ଥିବା ଏହି ଛୋଟ ଝର ଉପରେ ସମସ୍ତଙ୍କ ଭରସା।
ସେତେବେଳେ ବର୍ଷା ବେଳକୁ ସୁବିଧା ନାହିଁ, ଏବେ ତ ମୋତେ ଖାଇବାକୁ ବହୁତ ଅସୁବିଧା। ଏଇ ପାଣି ଖାଇଲେ ମୋତେ ରୋଗ ଆସୁଛି। ଏଇଟା ଆଣି ଗୋରୁ ଖାଇବେ, ଏଇଟା ଆଣି ଚିଡ଼ି ଖାଇବେ, ଏଇଟା ଆଣି ମୁଁ ଖାଇବି, ଆଉ କଟା ଲୋକ ବଡ଼ ସୁବିଧା ରହିବ।
ଶୁଣିଲେ ତ ଚମ୍ପା ମାଙ୍କ କଥା। ପାଣିର ରୂପ ରଙ୍ଗ ଯାହା ହେଲେ ବି ଏଇ ଝର ଉପରେ ନିର୍ଭର ଛଡ଼ା ଅନ୍ୟ ଚାରା ନାହିଁ। ନଗଡ଼ାକୁ ନେଇ ଚର୍ଚ୍ଚା ପରେ ପାଣିର ସୁବିଧା ପାଇଁ ଟ୍ୟୁବୱେଲ୍ ବସିଛି, ଟ୍ୟାପ୍ ବି ଲାଗିଛି, ହେଲେ କିଛି ବି କାମ କରୁନି। ସରକାର ଘରେ ଘରେ ବାଣ୍ଟିଥିବା ୱାଟର ଫିଲ୍ଟରର ଅବସ୍ଥାକୁ ଦେଖନ୍ତୁ। ବିଶୁଦ୍ଧ ପାଣି ପିଇବା ଲାଗି ଫିଲ୍ଟର ସିନା ଦିଆଯାଇଛି, ବ୍ୟବହାର କେମିତି ହେବ ସେ ସଚେତନତା ଲୋକଙ୍କ ପାଖେ ଯେ ପହଞ୍ଚି ନାହିଁ ତାହା ଏଥିରୁ ସ୍ପଷ୍ଟ ଅନୁମେୟ। ଫଳ ଏୟା, ପୂର୍ବରୁ ପାଣି ପିଇବାର ଉତ୍ସ ଯାହା ଥିଲା ଏତେ ହୋହଲ୍ଲା ପରେ ଆଜି ବି ସେୟା ରହିଛି। ନଗଡ଼ା ସ୍ଥିତି ବୁଲି ଦେଖିବା ବେଳେ ରାଜ୍ୟ ଖାଦ୍ୟ କମିଶନ ଅଧ୍ୟକ୍ଷ ବି ଏହା ସ୍ୱୀକାର କରିଛନ୍ତି। ଆଶା କରିଛନ୍ତି ଏ ସ୍ଥିତି ଶୀଘ୍ର ବଦଳିବ।
ଏ ତ କହିଲେ ବି ପାଣି ସୁବିଧା ସବୁ କରିଦିଆହେଲା, ଟ୍ୟାପ୍ ଲାଗିଲା ବୋଲି ପାଣି ତ ଯୋଗେଇ ପାରୁନାହାନ୍ତି, ଲୋକ ବି ବହୁତ ହଇରାଣ ହେଇଯାଉଛନ୍ତି। ନିହାତି ସାରା ରୋଗରୁ ଆକ୍ରାନ୍ତ ହେବେ ନିହାତି, କାହିଁକିନା ସେଠି ଆଉ ପଚା ପାଣିଠୁ ଆରମ୍ଭ କରି ସବୁ କିଛି ଜାତ ହେଉଛନ୍ତି, ତେଣୁକରି ସେଇ ପାଣି ପିଇଲେ ହିଁ ସେମାନେ ରୋଗରୁ ଆକ୍ରାନ୍ତ ହେବେ ନିହାତି।
ସେଇଠି କିଛି ପିଇବା ପାଣି ଅଛି, ସେଥିରେ ସେମାନେ ମ୍ୟାନେଜ କରୁଛନ୍ତି ଆଉ ଗାଧୁଆ ପାଧୁଆ କାମ ମଧ୍ୟ କରୁଛନ୍ତି। କିନ୍ତୁ ସେଇଟା ମାନେ ଆରେଞ୍ଜମେଣ୍ଟଟା ସେଇଟା ଏତେ ଭଲ ନାହିଁ। ଯେଉଁଟା ଆଗରୁ ଗଲା ଭିଜିଟ୍ ସାଇଟ୍ ସିଲେକ୍ସନ୍ ହେଇଥିଲା, ସେଇଟା ଯଦି ସେମାନେ କମ୍ପ୍ଲିଟ୍ କରିବେ ତାହେଲେ ସେଇଟା ତାଙ୍କର ବେଶୀ ଉପକାର ହେବ।
ଶିଶୁ ମୃତ୍ୟୁକୁ ନେଇ ହଇଚଇ ପରେ ନଗଡ଼ାକୁ ରାସ୍ତା ଆସିଛି, ସୌର ବିଜୁଳି ଆସିଛି, କିଛି କିଛି ବଦଳିଛି ଗାଁ। ହେଲେ ଏସବୁ ପରିବର୍ତ୍ତନ ଧାରାରେ ମୂଳ ସମସ୍ୟା ପାଣି ଯେତେ ଶୀଘ୍ର ସାମିଲ ହେବ ସେତେ ଭଲ। ନଗଡ଼ାରୁ ଗୁଲାମ ଗସ୍ଙ୍କ ରିପୋର୍ଟ, ଓଟିଭି।
ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ହେଲିକପ୍ଟରର ବାଲାନ୍ସ ଫେଲ୍ ଆଉ ତାପରେ କ୍ରାସ୍ ଲ୍ୟାଣ୍ଡ। ଏଭଳି ଏକ ଘଟଣା ଘଟିଥିଲା ଗତ ବୁଧବାର ଛତିଶଗଡ଼ର ସୁକମା ଜିଲ୍ଲାରେ। ସୁକମାରେ ମାଓବାଦୀ ହମଲା ପରେ ସିଆର୍ପିଏଫ୍ର କୋବ୍ରା ବାଟାଲିୟନର ଦୁଇ ଅଧିକାରୀ ଓ ଜଣେ କମାଣ୍ଡୋକୁ ନେଇ ଚିନ୍ତାଗୁଫା କ୍ୟାମ୍ପକୁ ଆସୁଥିଲା ଏହି ଘରୋଇ ହେଲିକପ୍ଟର। ତେବେ ଅବତରଣ କରିବା ବେଳେ ବାଲାନ୍ସ ହରାଇ ଦୁର୍ଘଟଣାର ଶିକାର ହୋଇଥିଲା। ସୌଭାଗ୍ୟବଶତଃ ଦୁର୍ଘଟଣାରେ ହେଲିକପ୍ଟରରେ ଥିବା ଦୁଇ ପାଇଲଟଙ୍କ ସହ ଅନ୍ୟ 3 ଜଣ ସାମାନ୍ୟ ଆହତ ହୋଇଥିଲେ। କ୍ୟାନ୍ସରରେ ପୀଡ଼ିତ ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଅଞ୍ଚଳର 5 ବର୍ଷୀୟ ଶିଶୁ ପ୍ରହ୍ଲାଦ କିଛି ବି ସେ ଖାଇପାରୁନି। ଗୁରୁତର ଅସୁସ୍ଥ ହୋଇ ସେ ଏବେ ମୁମ୍ବାଇସ୍ଥିତ ଟାଟା ମେମୋରିଆଲ ସେଣ୍ଟରରେ ଭର୍ତ୍ତି ହୋଇଛି। ଜୀବନ ମରଣ ସହ ସଂଘର୍ଷ କରୁଛି ପ୍ରହ୍ଲାଦ।
ପ୍ରହ୍ଲାଦ ବାଗ, ବୟସ 5 ବର୍ଷ, ଘର ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ନିକଟ ମରୁଆ ଗାଁରେ। ଦିନେ ତାର ପ୍ରିୟ ଖାଦ୍ୟ ଥିଲା ବିସ୍କୁଟ, କିନ୍ତୁ ଏବେ ସେଇ ବିସ୍କୁଟ ଖଣ୍ଡକ ବି ଖାଇପାରୁନି। କାରଣ କ୍ୟାନ୍ସରରେ ପୀଡ଼ିତ ପ୍ରହ୍ଲାଦର ପାଟିରେ ବଢ଼ିଛି 7 ଇଞ୍ଚର ମାଂସ ପିଣ୍ଡୁଳା। ସ୍ଥିତି ଏତେ ଭୟଙ୍କର ଯେ ଏହାକୁ ସିଧା ଦେଖିବା ସମ୍ଭବ ନୁହେଁ। ପ୍ରହ୍ଲାଦର ଚିକିତ୍ସା ଲାଗି ବାପା ମା ତାକୁ ପ୍ରଥମେ କଟକର ଆଚାର୍ଯ୍ୟ ହରିହର କ୍ୟାନ୍ସର ଗବେଷଣା କେନ୍ଦ୍ରରେ ଭର୍ତ୍ତି କରିଥିଲେ। 2 ମାସ ଧରି ଚିକିତ୍ସା ପରେ ତାକୁ ଭୁବନେଶ୍ୱର ଏମ୍ସକୁ ପଠାଇ ଦିଆଗଲା। ଏମ୍ସରେ 25 ଦିନ ଚିକିତ୍ସା ପରେ ସ୍ଥିତିରେ କୌଣସି ପରିବର୍ତ୍ତନ ନ ହେବାରୁ ମୁମ୍ବାଇସ୍ଥିତ ଟାଟା ମେମୋରିଆଲ ସେଣ୍ଟରରେ ଭର୍ତ୍ତି କରାଯାଇଛି।
ଟାଇମ୍ ସମୟ ନଷ୍ଟ ନକରି ତାକୁ ସିଧା ନେଇକରି ଟାଟାରେ ତାର ଖୋଲିଲୁ ଫାଇଲ୍, ଆଉ ସେଠି ଡକ୍ଟରମାନେ ବି ସିରିୟସନେସ୍ଟା ଦେଖିକିରି ତାକୁ ସାଙ୍ଗେ ସାଙ୍ଗେ ଆଡ଼ମିଟ୍ କରିକି ତାର ଚିକିତ୍ସା ଆରମ୍ଭ କଲେ। ଆଉ ଯେହେତୁ ତା ମୁହଁରେ କ୍ୟାନ୍ସର ହେଇଛି, ଖାଇପାରୁନି, ତା ପେଟରେ ନଳୀ ଗୋଟେ ଦିଆଯାଇ ତାକୁ ନଳୀ ବାଟେ ସବୁ ଖାଦ୍ୟ ଦିଆଗଲା, ତରଳ ଖାଦ୍ୟ। ଅବି ବି ସମସ୍ତେ ଡକ୍ଟରମାନେ ମାନେ ତାଙ୍କର ସବୁ ପ୍ରକାର ଚିକିତ୍ସା ଜାରି କରି ରଖିଛନ୍ତି।
ନଭି ମୁମ୍ବାଇସ୍ଥିତ କ୍ୟାନ୍ସର ଆଣ୍ଡ ଫାଉଣ୍ଡେସନ ନାମକ ବେସରକାରୀ ସଂସ୍ଥା ପ୍ରହ୍ଲାଦର ଚିକିତ୍ସା ଲାଗି ଆଗେଇ ଆସିଛି। ଚିକିତ୍ସା ଲାଗି ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ଅର୍ଥ ଯୋଗାଇ ଦିଆଯିବ ବୋଲି କହିଛନ୍ତି ଯୁଗ୍ମ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଓଡ଼ିଶାରେ ପ୍ରହ୍ଲାଦର ଚିକିତ୍ସାରେ ଗୁରୁତର ଅବହେଳା କରାଯାଇଛି ବୋଲି କହିଛନ୍ତି ମୁମ୍ବାଇ ଟାଟା ମେମୋରିଆଲ ସେଣ୍ଟରର ଡାକ୍ତର। ତା ଅବସ୍ଥା ଏବେ ସଙ୍କଟାପନ୍ନ ରହିଛି।
ଆଗରୁ ତାର କଟକରେ ହେଇଥିଲା। ଏ ପିଲାଟିର ଛୋଟିଆ କ'ଣ ଗୋଟେ ହେଇଥିଲା ମୁହଁ ଭିତରେ, ତାକୁ ସେମାନେ ଅପରେସନ୍ କରିକି କାଢ଼ି ଦେଇଥିଲେ, କିନ୍ତୁ ପରେ ବୋଧେ ସାମାନ୍ୟ କିଛି ରହିଗଲା ତା ଦେହରୁ, ସେଇଟାରୁ ଏଇଟା ବାହାରିକିରି ଏତେ ବଡ଼ ହେଇଛି।
ପ୍ରଶ୍ନ ଉଠୁଛି, ପ୍ରହ୍ଲାଦର ଅବସ୍ଥା ପାଇଁ ଦାୟୀ କିଏ? ଠିକ୍ ସମୟରେ ଚିକିତ୍ସା କରିଥିଲେ ତାର କ'ଣ ଏଭଳି ଅବସ୍ଥା ହୋଇଥାନ୍ତା? କଟକ ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲ ଓ ଭୁବନେଶ୍ୱର ଏମ୍ସର ଡାକ୍ତର ଅବହେଳା କରି କରି ଶେଷରେ ଦାୟିତ୍ୱ ମୁଣ୍ଡରୁ ଖସାଇ ଦେଇନାହାନ୍ତି ତ? ଗୋଟିଏ ପଟେ ପ୍ରହ୍ଲାଦ ଜୀବନ ମରଣ ସହିତ ସଂଘର୍ଷ କରୁଥିବା ବେଳେ ଏସବୁ ପ୍ରଶ୍ନର ଉତ୍ତର ଦେବ କିଏ? ମୁମ୍ବାଇରୁ ସୁରେଶ ଦାସଙ୍କ ରିପୋର୍ଟ, ଓଟିଭି।
ଆସିବା ପରବର୍ତ୍ତୀ ଖବରକୁ। ଅକ୍ଷୟ ତୃତୀୟାରେ ପରମ୍ପରା ଅନୁସାରେ ପୁରୀରେ ଶ୍ରୀଜୀଉଙ୍କ ଘୋଷଯାତ୍ରା ଲାଗି ରଥ ନିର୍ମାଣର ଶୁଭାରମ୍ଭ ହୋଇଛି। ତିନି ବାଡ଼ର ପୂଜା ପଣ୍ଡାମାନେ ଆଜ୍ଞାମାଳ ପାଣି ତିନୋଟି ଧଉରା କାଠ ଉପରେ ରଖିବା ପରେ ଆଚାର୍ଯ୍ୟଙ୍କ ଦ୍ୱାରା ସୁବର୍ଣ୍ଣ କୁରାଢ଼ୀ ଛୁଆଁରେ ରଥ ଅନୁକୂଳ ନୀତି ସମ୍ପନ୍ନ କରାଯାଇଥିଲା। ପରେ ପରେ ଛତିଶା ନିଯୋଗ ନାୟକଙ୍କ ଉପସ୍ଥିତିରେ ନନ୍ଦିଘୋଷ, ତାଳଧ୍ୱଜ ଓ ଦେବଦଳନ ରଥର ମୁଖ୍ୟ ମହାରାଣା ଓ ଭୋଇ ସେବାୟତମାନଙ୍କୁ ଶାଢ଼ୀ ବନ୍ଧା ବିଧି ଅନୁଷ୍ଠିତ ହୋଇଥିଲା। ସେପଟେ ଆଜିଠୁ ଆରମ୍ଭ ହୋଇଛି ମହାପ୍ରଭୁଙ୍କ 21 ଦିନିଆ ବାହାର ଚନ୍ଦନ ଯାତ୍ରା। ମଦନମୋହନ, ଭୂଦେବୀ, ଶ୍ରୀଦେବୀ ଓ ରାମକୃଷ୍ଣ ପଞ୍ଚୁ ପାଣ୍ଡବଙ୍କ ସହ ପାଟ ପଟୁଆରେ ନରେନ୍ଦ୍ର ପୁଷ୍କରଣୀକୁ ଆସି ଜଳକ୍ରୀଡ଼ା କରିଛନ୍ତି, ଯାହାକୁ ନେଇ ଶ୍ରୀକ୍ଷେତ୍ରରେ ସୃଷ୍ଟି ହୋଇଛି ଆଧ୍ୟାତ୍ମିକ ପରିବେଶ। ବ୍ରହ୍ମପୁର ଯାଇ ଠାକୁରାଣୀ ଯାତ୍ରା ବୁଲିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନବୀନ ଆଜି ଅପରାହ୍ନରେ ଦେଶୀ ବେହେରା ସାହିରେ ମାଙ୍କ ଅସ୍ଥାୟୀ ମଣ୍ଡପକୁ ଯାଇ ବୁଢ଼ୀ ଠାକୁରାଣୀଙ୍କୁ ଦର୍ଶନ କରିଥିଲେ। ତାଙ୍କ ସହ ଉପସ୍ଥିତ ଥିଲେ ମନ୍ତ୍ରୀ ଉଷା ଦେବୀ, ବିକ୍ରମ ଆରୁଖ ଓ ବିଧାୟକ ସୂର୍ଯ୍ୟ ପାତ୍ର ପ୍ରମୁଖ। ତେବେ ନବୀନଙ୍କର ଏହା ଥିଲା ପ୍ରଥମ ଠାକୁରାଣୀ ଯାତ୍ରା ପରିଦର୍ଶନ। ଗତକାଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ବ୍ରହ୍ମପୁର ଯାଇ ପ୍ରଥମ ଥର ପାଇଁ ମା ବୁଢ଼ୀ ଠାକୁରାଣୀଙ୍କୁ ଦର୍ଶନ କରିଥିଲେ। ତେବେ ଦୁଇ ନେତାଙ୍କ ଏହି ଠାକୁରାଣୀ ଯାତ୍ରା ପରିଦର୍ଶନକୁ ନେଇ ରାଜନୈତିକ ମହଲରେ ଅନେକ ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଛି। ବୁଲେଟିନ୍ ଶେଷରେ ପୁଣି ଥରେ ନଜର ପକାଇବା ହେଡଲାଇନ୍ସ ଉପରେ। ଅକ୍ଷୟ ତୃତୀୟାରେ ଚାଷୀ ରାଜନୀତି, ସୁନା ଫସଲ ପାଇଁ ପିପିଲିରେ ଶୁଭ ମନାସିଲେ ନବୀନ। ନୂଆପଡ଼ାରେ ବିଜେପି ଓ ଜଟଣୀରେ କଂଗ୍ରେସର ଅକ୍ଷିମୁଠି ଅନୁକୂଳ। ଓଡ଼ିଶା ପୋଲିସ ପୋଷାକରେ ଲୁଟେରାର ଦାଗ। ବରଗଡ଼ରେ ବ୍ୟବସାୟୀଙ୍କୁ ଚୂନ ଲଗାଇଥିଲେ ଲକ୍ଷାଧିକ ଟଙ୍କା। କନେଷ୍ଟବଳଙ୍କ ସହ 3 ଗିରଫ, ମୁଖ୍ୟ ନାୟକ ଏସ୍ଆଇ ଫେରାର। ପୁଣି ଅଶାନ୍ତ ପୁରୀ ଡେଲାଙ୍ଗ ଅଞ୍ଚଳ। ରାଜନୈତିକ ଶତ୍ରୁତାକୁ ନେଇ ବୋମାମାଡ଼ ଓ ଗୃହଦାହ। ସେପଟେ ଭଦ୍ରକ ଧାମନଗରରେ ଘରପୋଡ଼ି ପରେ 144 ଧାରା ଜାରି। ସରକାରୀ ଭାବେ ପୋସ୍କୋକୁ ବାଏ ବାଏ କହିଲା ଓଡ଼ିଶା। କମ୍ପାନୀକୁ ଦିଆଯାଇଥିବା ଜମି ରଦ୍ଦ କଲା ଇଡ୍କୋ। ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା ପାଇଁ ଜେଏସ୍ଡବ୍ଲ୍ୟୁ କମ୍ପାନୀ ଆଗ୍ରହୀ ଥିବା ଚର୍ଚ୍ଚା। ଯାଉନି ଅପପୁଷ୍ଟିର ଇଲାକା ନଗଡ଼ାରେ ଦୁଃଖ। ପ୍ରଚଣ୍ଡ ତାତିରେ ଲୋକଙ୍କ ସାହାରା ପାଲଟିଛି ଝରଣା ପାଣି। କାମ କରୁନି ଟ୍ୟୁବୱେଲ୍ ଓ ପାଇପ୍ ପ୍ରକଳ୍ପ। ଦେଖିଲେ ଗ୍ରାଉଣ୍ଡ ରିପୋର୍ଟ। 5 ବର୍ଷର ପ୍ରହ୍ଲାଦ ପାଇଁ ବୋଝ ପାଲଟିଛି ଜୀବନ। ମୁମ୍ବାଇର ଟାଟା ମେମୋରିଆଲ ହସ୍ପିଟାଲରେ କ୍ୟାନ୍ସର ସହ ସଂଘର୍ଷ। ଡାକ୍ତର କହିଲେ ଓଡ଼ିଶାରେ ବିଳମ୍ବ କରିଛନ୍ତି ଓଡ଼ିଶା ଡାକ୍ତର। ଏବଂ ଅକ୍ଷୟ ତୃତୀୟା ଶୁଭଲଗ୍ନରେ ଆରମ୍ଭ ହେଲା ଶ୍ରୀଜୀଉଙ୍କ ରଥ ନିର୍ମାଣ କାମ। ଗରମରୁ ମୁକ୍ତି ପାଇଁ ନରେନ୍ଦ୍ର ପୁଷ୍କରିଣୀରେ ଚାପ ଖେଳିଲେ ରାମକୃଷ୍ଣ ଓ ମଦନମୋହନ। ପ୍ରତିଦିନକୁ ଏଇଠି ରଖିବା। କିଛି ସମୟ ପରେ ରହିଛି ଜନମଞ୍ଚର ମହାବିତର୍କ ଲଗାମହୀନ ସୋସିଆଲ ମିଡିଆ। ବୁଲେଟିନ୍ ଏଇଠି ରଖୁଛୁ। ନମସ୍କାର।